ତାଙ୍କର ବର୍ତ୍ତମାନ ତ ବାହାରି ବାକି କାହାରି ଇଞ୍ଜୁରି ହେଇନି ବର୍ତ୍ତମାନ କାହାରି, କିନ୍ତୁ ସମସ୍ତଙ୍କୁ ଭମିଟିଂ ହେଉଛି। ତେଣୁ ତାଙ୍କୁ ପେଡ଼ିଆଟ୍ରିକୁ ଆମେ ଫାଷ୍ଟ କାଜୁଆଲିଟି ଆସିଲା, ଯେହେତୁ ତାଙ୍କର କମ୍ ବୟସ, 12 ବର୍ଷ ତଳକୁ, ତେଣୁ ତାଙ୍କୁ ଆମେ ପେଡ଼ିଆଟ୍ରିକ୍ କାଜୁଆଲିଟିକୁ ପଠେଇଛୁ। ସେଠି ECG ହେବ ଆଉ ବାକି ବ୍ଲଡ଼ ଟେଷ୍ଟ ଗୁଡ଼ାକ ହେବ। ଏଇକା 3-4 ଜଣ ଛୁଆ ବାନ୍ତି ଫାନ୍ତି ହେଉଛନ୍ତି, ତେଣୁ ଟେଷ୍ଟ କଲା ପରେ ଜଣାପଡ଼ିବ। କିନ୍ତୁ ଷ୍ଟେବୁଲ୍ ଅଛନ୍ତି ସମସ୍ତେ। ଖାଲି 8 ଜଣ, 6ରୁ 8 ଜଣ ଆସିଛନ୍ତି। ସ୍ଥିତି ସମସ୍ତଙ୍କର ଭଲ ଅଛି, ବାକି ବାନ୍ତି ଚାଲିଛି, ବାନ୍ତି ହେଉଛି, 3-4 ଜଣ ଛୁଆଙ୍କର ବାନ୍ତି ହେଉଛି। ଯଦି ଆଉ ଥରେ ECGଟା କରିବା, ଆଉ ଟିକେ ଟେଷ୍ଟ କଲା ପରେ ଦେଖିବା, ଟିକେ ଅବଜରଭେସନ୍ ରଖିବା। ନା, ଗୁରୁତର ନୁହେଁ, ବୋଧେ ସକ୍ ଯେଉଁ ମାରିଛି, ତାଙ୍କର ଇଞ୍ଜୁରି କିଛି ନାହିଁ। ସେଟା ଡରି ଯାଇଛନ୍ତି ବୋଧେ, ଡରିକି ବୋଧେ ବାନ୍ତି ଫାନ୍ତି ଚାଲିଛି। ଦେଖିବା, ଟେଷ୍ଟ ଫେଷ୍ଟ ହେଲେ ଜଣାପଡ଼ିବ। ଭୟରେ ଟିକେ 2-4 ଜଣ ଛୁଆ ଭୟରେ ଅଛନ୍ତି। ପ୍ରୋବ୍ଲେମ୍ ନା, ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ ଯାହା। ଏତେ ଗୁରୁତର ନୁହଁ। ଟେଷ୍ଟ କଲା ପରେ ଫାଷ୍ଟ ECGଟା ହେବ, ECGଟା ଇମ୍ପୋର୍ଟାଣ୍ଟ। ପେଡ଼ିଆଟ୍ରିକୁ ଆମେ ପଠେଇଛୁ, ECG ହେଇସାରିଲା ପରେ ଦେଖିବା ତାପରେ ଯାହା।
ମନ୍ଦିର ପ୍ରତିଷ୍ଠା ହେଉଥିଲା ଆଉ ପିଲାମାନେ ନାଟ ଦେଖୁଥିଲେ, କେମିତି ସର୍ଟ ବାହାରିଲା।
ମନ୍ଦିର ପ୍ରତିଷ୍ଠା ହେଉଥିଲା, ଯାତ୍ରା, ସେ ଯାତ୍ରାରେ ନାଟ ହେଉଥିଲା, କ'ଣ ଅପେରା ହେଉଥିଲା। କେମିତି ଏମାନେ କରେଣ୍ଟ କେମିତି ଖାଇଲେ?
ପିଲାମାନେ ସେଠି ଦେଖୁଥିଲେ।
କେତେ ଜଣ ପିଲା ସବୁ ଦେଖୁଥିଲେ?
କେତେ ପିଲା ଦେଖୁଥିଲେ, 10-15ଟା ପିଲା ହେଇଯାଇଛି।
କେମିତି ହେଲା ଏଇଟା?
ଆଉ ମୁଁ ସେଇଠୁ ଆଜ୍ଞା ଜାଣିଛି, ପିଲା ମେଡ଼ିକାଲ ଆଇଲା ପରେ ଆମେ ଆଇଲୁ ତ।
କୋଉ ମେଡ଼ିକାଲକୁ ଗଲେ ପ୍ରଥମେ?
ଦି ପଣ୍ଡି।
ହଁ।
ଦି ପଣ୍ଡି, ତାପରେ ବ୍ରହ୍ମପୁର।
ଏବେ କେମିତି ଅଛନ୍ତି ପିଲାମାନେ?
ଏବେ ଟିକେ ଭଲ ଅଛି।
ସବୁ ଯାକ ପିଲା ଭଲ ଅଛନ୍ତି?
ହଁ।
ନାଟ କ'ଣ?
ଏଇଟା ଗୋଟେ ଠାକୁରଙ୍କର ବାର୍ଷିକ ଉତ୍ସବ ଘର ପ୍ରତିଷ୍ଠା ହେଲା, 3 ଦିନ ଯଜ୍ଞ ହେଇଥିଲା। ଆଉ ତାପରେ ନାଚ ଯାଉ ସେ ପିଲା, ସାହି ପିଲାମାନେ ତାଙ୍କର
ରେକର୍ଡ ଡ୍ୟାନ୍ସ ଚାଲିଥିଲା।
ହେଲା ବେଳକୁ ଏ ପିଲାରା ସବୁ ଠିଆ ହେଇକିରି ଆଗକୁ ଥିଲେ, ଆଉ ତାର ସର୍ଟ ହେଇଯାଇଛି, ବର୍ଷା ହେଇଗଲା ଆଉ।
ଆଚ୍ଛା, ବର୍ଷା ହେବାରୁ ସେମାନେ କ'ଣ କଲେ, ଷ୍ଟେଜ୍ ଭିତରେ ପଶିଲେ?
ହଁ, ସେଇଠି ଲାଗି ଠିଆ ହେଇକି ତ ଆଗକୁ ତ ରହିକି ଦେଖୁଛନ୍ତି ପିଲାରା ଆଉ।
ବର୍ଷା ହେବାରୁ କୋଉଠି ଗୋଟେ ସର୍ଟ ସାର୍କିଟ୍ ଥିଲା।
ଗୋଟେ ସର୍ଟ ସାର୍ଟ ହେଲା, ଗୋଟେ ଝିଟପଟି, କ'ଣ ହେଲା କ'ଣ ହେଲା, ଦେଖ ଦେଖ, ଗୋଟେ ଲାଇଟ୍ କାଟେ।
ଆଚ୍ଛା, ବର୍ତ୍ତମାନ ପିଲାଙ୍କ ଅବସ୍ଥା କ'ଣ ଅଛି?
ଅବସ୍ଥା ହେଲେ କେଉଁଠି ତ ସାର୍ମାନେ ରିସିଭ୍ କଲେନି, ଏ ବିଭାଗ ପଠେଇଲେ, ଆଉ ଥରେ ସେ ଗାଡ଼ି ଲୋଡ଼ କରି ଆମେ ଆଉ ଥରେ ନେଇକିନା ଆସିଲୁ ଏଠିକି। ଆଉ କ'ଣ କ'ଣ ଅଛି, ଆମେ ଭିତରକୁ ଯାଇନୁ, ଆଉ ଯାହା ଦେଖିବୁ କ'ଣ।
ଆଚ୍ଛା, ଦାୟୀ କାହାକୁ କରିବା? ଏଇଟା ଗୋଟେ ଘଟଣାଟେ ଘଟିଲା।
ଦାୟୀ କାହାକୁ ବୋଇଲେ ଆଉ କ'ଣ, ଏଇଟା ତ ଦୈବ ଦୁର୍ଘଟଣା କ'ଣ ହେଇଛି, ଆଉ ଏଇଟା ଠାକୁରଙ୍କର ବରାଦ, ଆମେ ଦାୟୀ କହିବା ବୋଇଲେ କାହାକୁ କହିପାରିବା?
କେମିତି ଏଇଟା ଗୋଟେ ଘଟଣା ଘଟିଲା କାଲି ଯଦି?
ଘଟଣା ବୋଇଲେ ଆଉ ତ ହେଉଥିଲା ଯାତ୍ରା ନାଚ, ଆଉ କ'ଣ କହିବ?
ଯାତ୍ରା ଚାଲିଥିଲା, ରାମାୟଣ ଲାଗିଲା, ତାପରେ ବର୍ଷା ହେଲା। ବର୍ଷା ହେଲାରୁ ୱାରଟା ସର୍ଟ ହେଇଗଲା, ଆମ ଦେହ ଲାଗିଗଲା।
ତମେ ସବୁ କୋଉଠି ଥିଲ?
ଆମେ ରାମାୟଣ ଦେଖୁଥିଲୁ, ସେ ପଖାଳ ଲାଗିଥିଲୁ।
କୋଉଠି, ଷ୍ଟେଜକୁ?
ହଁ।
ଷ୍ଟେଜକୁ ଲାଗିଥିଲ?
ହଁ।
କେମିତି ହେଲା ହଠାତ୍?
ହଠାତ୍ ସେଇଠୁ ଛିଡ଼ିଲା, ଛିଡ଼ିଲି ଆମେ ସେଇଠି ଧରିଥିଲୁ, ସେଇଠି ସର୍ଟ ଲାଗିଗଲା।
କୋଉଟା ଛିଡ଼ିଗଲା?
ୱାରଟା।
କୋଉଠୁ ଛିଡ଼ିଲା?
ସେ ତଳେ ୱାରଟା ଲାଗିଥିଲା, ସେଇଠି ପାଣି ପଡ଼ିକିରି ସର୍ଟ ହେଇଗଲା।
ହଁ, ତମକୁ କ'ଣ ହେଲା, ସକ୍ ମାରିଲା?
ହଁ।
କ'ଣ ହେଲା?
ଆଉ ମୁଁ ଜାଣିନି।
ନା, ତୁ ଠିଆ ହେଇଥିଲୁ ସେଠି ଦେଖୁଥିଲୁ?
ହଁ।
କେତେ ଜଣ ଠିଆ ହେଇଥିଲ ସବୁ ପିଲା?
ଆମେ 15-20 ଜଣ ଠିଆ ହେଇଥିଲୁ।
ଆଚ୍ଛା, ସମସ୍ତଙ୍କୁ ସକ୍ ମାରିଲା?
କେତେ ଜଣ ମାରିଛି ଆଉ କେତେ ଜଣ ମାରିନି।
କ'ଣ କ'ଣ ଲାଗିଲା?
ଝିମ୍ ଝିମ୍ ଲାଗିଲା।